ସାରା ଦେଶରେ ମହିଳାଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ଘଟଣା ଲୋକଙ୍କୁ ବିଚଳିତ କରିଛି। ତେବେ ଅସଦାଚରଣ କିମ୍ବା ଦୁଷ୍କର୍ମ ଭଳି ଅଘଟଣର ସାମ୍ନା କଲେ କେମିତି କରିବେ ମୁକାବିଲା, ଦେଖନ୍ତୁ କିଛି ଟିପ୍ସ। ବାହାରକୁ ଯିବା ପୂର୍ବରୁ ନିଜକୁ ମାନସିକ ଭାବେ ପ୍ରସ୍ତୁତ ରଖନ୍ତୁ। ବାଟରେ କୌଣସି ଅଘଟଣ ଘଟିଲେ ସାମର୍ଥ୍ୟ ଅନୁସାରେ ମୁକାବିଲା କରନ୍ତୁ। ଗହଣା ଚୋରି, ଅସଦାଚରଣରୁ ରକ୍ଷା ପାଇବା ପାଇଁ ଆଗ ଓ ପଛକୁ ନଜର ରଖନ୍ତୁ। ଅନୁସରଣକାରୀଙ୍କ ପ୍ରତି ସତର୍କ ରୁହନ୍ତୁ। ପୁଲିସ ହେଲ୍ପଲାଇନ୍ ନମ୍ବର ପାଖରେ ରଖନ୍ତୁ। ମୋବାଇଲରେ ନିକଟସ୍ଥ ପୁଲିସକୁ ସୂଚନା ଦିଅନ୍ତୁ। ଆଜିକାଲି ମୋବାଇଲରେ କେତୋଟି ଆପ୍ ମଧ୍ୟ ରହିଛି, ଆପଣ ସେସବୁର ବ୍ୟବହାର ମଧ୍ୟ କରିପାରିବେ। ସେଗୁଡ଼ିକ ଡାଉନଲୋଡ୍ କରି ନିଜ ମୋବାଇଲରେ ରଖନ୍ତୁ। ବିପଦର ଆଭାସ ପାଇବା ମାତ୍ରେ ଏହି ଆପ୍ ବ୍ୟବହାର କରନ୍ତୁ। କିଛି ଆପ୍ ରହିଛି ଯାହାକୁ ଛୁଇଁବା ମାତ୍ରେ ସତର୍କ ଘଣ୍ଟି ବାଜିଥାଏ। ଏହାଦ୍ୱାରା ଅନ୍ୟ ଲୋକେ ସେଠାକୁ ଚାଲି ଆସିବେ ଓ ଆପଣଙ୍କୁ ସାହାଯ୍ୟ କରିବେ। ଆକ୍ରମଣର ଶିକାର ହେବା କ୍ଷଣି ବୁଦ୍ଧି ଖଟାଇ ପ୍ରତି ଆକ୍ରମଣ କରନ୍ତୁ। ଶତ୍ରୁ ଦୁର୍ବଳତା ଜାଣିବାକୁ ଚେଷ୍ଟା କରନ୍ତୁ। ଆତ୍ମରକ୍ଷା କୌଶଳ ପାଇଁ ତାଲିମ ନିଅନ୍ତୁ। ହାତରେ ମୁଦି ପିନ୍ଧନ୍ତୁ। ଏହା ଆତ୍ମରକ୍ଷାରେ ବେଶ ସହାୟକ ହୋଇପାରିବ। ରାସ୍ତାରେ ଯିବାବେଳେ ହଇରାଣର ସମ୍ମୁଖୀନ ହେଲେ ଗୋଟିଏ ସ୍ଥାନରେ ଛିଡ଼ା ହୁଅନ୍ତୁ ନାହିଁ, ନିର୍ଦ୍ଦିଷ୍ଟ ଦୂରତାରେ ରୁହନ୍ତୁ।